हेलो व्हाट्सअप गाइस, तो कैसे हैं आप लोग? फिर से स्वागत करता हूं और एक न्यू ब्लॉग वीडियो में। तो आप लोग जैसे कि जानते हैं, मैं फिलहाल बेंगलोर में रहता हूं। इसका पहले वीडियो में मैं आपको दिखाया था कि मेरा रूम कैसा है। आप देख सकते हैं, ये मेरा किचन रूम है। इसका पहले वीडियो में मैं मेरा रूम का बारे में पूरा डिटेल्स आप लोगों के साथ शेयर किया है। ତ ଟିକେ ଟିକେ ହିନ୍ଦୀରେ ବି ମୁଁ କହିଦିଏ ମୋର ଏସବୁ ବ୍ଲଗ୍ ଭିଡ଼ିଓରେ। ତ ଖାସ କରିକି ଇଣ୍ଟ୍ରୋ ମାନେ ଇଣ୍ଟ୍ରୋଡକ୍ସନ୍, ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ କରେ, ମୁଁ ହିନ୍ଦୀରେ ବି ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ ଆଉ ଇଣ୍ଟ୍ରୋ ବି ଟିକେ ହିନ୍ଦୀରେ ଦେଇଦିଏ, ଠିକ୍ ଅଛି। ତ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ରୁମ୍ ବିଷୟରେ ପୁରା ଡିଟେଲ୍ସ କହିଛି। ଯଦି ଆପଣ ମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଯାଇକି ସେ ଭିଡ଼ିଓଟି ଦେଖନ୍ତୁ, ତାହେଲେ ଜାଣିପାରିବେ କି ମୁଁ ବେଙ୍ଗଲୋରରେ ରହିକି କେଉଁ ରୁମ୍ରେ ରହୁଛି, କେମିତିକା ରୁମ୍ରେ ରହୁଛି ଆଉ ଆମ ରୁମ୍ରେ କ'ଣ କ'ଣ ସବୁ ରହିଛି, ଠିକ୍ ଅଛି। ତ ମୁଁ ଖାସ କରିକି ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ବି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯାଇପାରିବେ, ଠିକ୍ ଅଛି। ତ ଏଇଟା ହେଉଛି ଆମର କିଚେନ୍ ରୁମ୍। କାଲି ମୁଁ ଏ ବିଷୟରେ ପୁରା ଡିଟେଲ୍ସ ଭିଡ଼ିଓ ଦେଖିଛି, ଚ୍ୟାନେଲରେ ଯାଇକରି ନିଶ୍ଚିତ ଦେଖନ୍ତୁ। ଆଉ ଆଜି ମୁଁ ଟିକେ ବିଜି ଅଛି ଆକ୍ଚୁଆଲି, ଏଇ ଚ୍ୟାନେଲରେ ମୋର ଆଜି ଭିଡ଼ିଓଟି ଆସିପାରିବନି। ତ ଛୋଟ ଭିଡ଼ିଓ, 2-3 ମିନିଟ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଉଛି ବାସ୍। ଆପଣମାନଙ୍କର ତ ଟିକେ ସପୋର୍ଟ ଦରକାର, ସାହାଯ୍ୟ ଦରକାର। ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ବି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଇଥାନ୍ତୁ। ଏମିତି ଭାବରେ ଡେଲି ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରେ, ଯେଉଁଟାକି ମୋର ୟୁଟ୍ୟୁବ୍ ବିଷୟରେ ଯେତିକି ମୋର ନଲେଜ ଅଛି। ଯେଉଁମାନେ ବି ନୂଆ ଚ୍ୟାନେଲ୍ ବନେଇକି ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, କେମିତି ପଇସା ଇନକମ୍ କରିବେ, କେମିତି ୟୁଟ୍ୟୁବରେ ଚ୍ୟାନେଲ୍ ବନେଇକି କେମିତି ଭିଡ଼ିଓ ଅପଲୋଡ଼ କରିବେ, ସେ ବିଷୟରେ ବି ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରେ, ଠିକ୍ ଅଛି। ସେ ବିଷୟରେ ବେଶୀ ନୁହଁ, ଯେହେତୁ ମୋର ଏଇଟା ବ୍ଲଗ୍ ଚ୍ୟାନେଲ୍, ତ ସେ ବିଷୟରେ ମୁଁ ଜଷ୍ଟ ଅଳ୍ପ ଅଳ୍ପ କିଛି କିଛି ଆପଣମାନଙ୍କ ସହିତ ସେୟାର କରେ। ଯେଉଁମାନେ ଡେଲି ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ, ଠିକ୍ ଅଛି। ତ ଯେ ୟା ପୂର୍ବରୁ ବି ମୁଁ 3-4 ଦିନ ପୂର୍ବରୁ ବି ମୁଁ ଗୋଟେ ଭିଡ଼ିଓ ବନେଇକି ଦେଇଥିଲି କି ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରନ୍ତି ଆଉ ଇନକମ୍ କଲେ ପଇସା ବ୍ୟାଙ୍କ ଆକାଉଣ୍ଟକୁ କେମିତି ଆସେ, କେମିତି ପାଆନ୍ତି ପଇସାଟି, ସେଟା ଆଡସେନ୍ସ ଥ୍ରୋରୁ ୟା ଫିର କେମିତି ଥ୍ରୋରୁ ଆଉ ଡଲାର ଟୁ ରୁପିସ୍ କେମିତି ମିଳେ, ସେ ବିଷୟରେ ବି ମୁଁ ଭିଡ଼ିଓ ବନେଇଛି ଅଲରେଡ଼ି। ଚ୍ୟାନେଲରେ ଯାଇକି ଦେଖନ୍ତୁ, ଠିକ୍ ଅଛି। ତ ଆଜି ମୁଁ ଟିକେ ଅଲରେଡ଼ି ବିଜି ଅଛି, ତ ବେଶୀ ଲମ୍ବା କରିବାନି ଭିଡ଼ିଓଟା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଖାସ କରିକି ଓଡ଼ିଆ ଭାଇ ନିଶ୍ଚିତ କରନ୍ତୁ। ଓକେ, ଆଜି ବେଶୀ ଲମ୍ବା କରିବାନି, ମୋର ଟିକେ କାମ ଅଛି। କାଲିକି ଗୋଟେ ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରିବା, ଭଲ video, blog video. Okay, thank you.